ଆଜି ଆମେ ଦଶମ ଶ୍ରେଣୀର ସ୍ଥାନଙ୍କ ଜ୍ୟାମିତିର ପାର୍ଟ 3 କରିବା। ପାର୍ଟ 3ରେ ଆମର ନମ୍ବର 7ରୁ ଉର୍ଦ୍ଧ୍ୱ ଯେତିକି ପାରିବା, 7ରୁ ଉର୍ଦ୍ଧ୍ୱ ନମ୍ବର କରିବା ପାଇଁ ଯିବା। ତ 7 ନମ୍ବରଟି ଆମର କ'ଣ କହିଛି? 7 ନମ୍ବର ପ୍ରଶ୍ନଟି ଅଛି ଯେ ଦର୍ଶାଅ ଯେ P11 ବିନ୍ଦୁ A 02 B 20 ଓ C 00 ବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ, ବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ। ତାହେଲେ P11 ବିନ୍ଦୁଟି ଏ ବିନ୍ଦୁ ଠାରୁ, ବି ବିନ୍ଦୁ ଠାରୁ, ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀରେ ଅଛି ବୋଲି ସେ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ତାହେଲେ ଆମେ ପି ର ଦୂରତା ଆଣିବା। ତ ପି ର ଦୂରତା କେତେ ଆସିଗଲା? ପି ର ଦୂରତା 0 ମାଇନସ୍ 1ର ବର୍ଗ ପ୍ଲସ୍ 2 ମାଇନସ୍ 1ର ବର୍ଗ। ତାହେଲେ ମାଇନସ୍ 1ର ବର୍ଗ ହେଲା 1, ଏ 1ର ବର୍ଗ ହେଲା 1, ରୁଟ୍ 2। ସେଇଭଳି ଆସିଲା ପି ବି। ତ PB is equal to କେତେ ଆସିଗଲା ନା PB is equal to 2 minus 1 whole square plus 0 minus 1 whole square। ତାହେଲେ ଆର ମୂଲ୍ୟ କେତେ ଆସିଲା? 1, 1 ବର୍ଗ 1, ମାଇନସ୍ 1 ର ବର୍ଗ 1 is equal to root 2। ପୁଣି ଆଉ ଥରେ ଦେଖିବା PC। ତ PC ର ଦୂରତା କେତେ? ସ୍କୋୟାର ରୁଟ୍ ଅଫ୍ 0 ମାଇନସ୍ 1 ର ବର୍ଗ ପ୍ଲସ୍ 0 ମାଇନସ୍ 1 ର ବର୍ଗ। ତାହେଲେ ଏଠି ଆସିଗଲା 1 ପ୍ଲସ୍ 1 is equal to root 2। ତେଣୁ PA is equal to PB is equal to PC। ତେଣୁ P ବିନ୍ଦୁ A, B O C ବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ ହେବେ। ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବରଟି କ'ଣ କହିଛି ନା x ର କେଉଁ ମାନ ପାଇଁ, x ର କେଉଁ ମାନ ପାଇଁ C X ଆଉ 3 ବିନ୍ଦୁ A 2 4 ଓ B 3 5 ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ, ସମାନ ଦୂରରେ ରହିବ। ତାହେଲେ ଆମେ ଦେଖିବାକୁ ପଡ଼ିବ ଏଠି ଯେ CA is equal to CB ଆଣି ଦେଇପାରିବା, କିନ୍ତୁ ଏଇଠି ଯୋଉ ଦେଇଛି x ର ମୂଲ୍ୟଟି କେତେ ସେ ପଚାରିଛି। ତେଣୁ ଆମେ ଦେଖିଲେ CA is equal to square root of 2 minus x ର whole square plus 4 minus 3 ର whole square। ତାହେଲେ ଆମର କେତେ ଆସିଲା ଏଠି ନା 2 minus x ର whole square plus 1 square। ପୁଣି ଆସିଲା CB। CB ର ଦୂରତା କେତେ ନା ସ୍କୋୟାର ରୁଟ୍ ଅଫ୍ 3 ମାଇନସ୍ x ର whole square plus 5 minus 3 ର whole square is equal to 3 minus x ର whole square, ଇଏ 5 minus 2 2 plus 2 square। ତ ଆମେ ଜାଣିଛେ ଯେ CA is equal to CB, ପ୍ରଶ୍ନରେ ଦେଇଛି ଏଇଟା। ତେଣୁ ଏଇଟା ପ୍ରଶ୍ନାନୁସାରେ CA is equal to CB। ତାହେଲେ CA ଟା କେତେ? Square root of 2 minus x ର whole square plus 1 ର square is equal to square root of 3 minus x ର whole square plus 2 ର square। ଆମେ ଯଦି ଉଭୟ ପଟକୁ ବର୍ଗ କରିଦେବା, ତାହେଲେ ଆମେ କ'ଣ ପାଇବା ନା, ଉଭୟ ପଟକୁ ବର୍ଗ କରିଦେଲେ ଆମେ ସିଧାସଳଖ ପଳେଇଯିବା। 2 minus x ର whole square plus 1 is equal to 3 minus x ର whole square plus 4। ଉଭୟ ପଟକୁ ବର୍ଗ କଲେ ତାହେଲେ ଏଠି ବର୍ତ୍ତମାନ 2 minus x ର whole square ଫିଟେଇଦେବା। ତ 4 plus x square minus 4x plus 1 is equal to 9 plus x square minus 6x plus 4। ତାହେଲେ ଆମେ ଏଇଠି ଦେଖିଲେ ବର୍ତ୍ତମାନ ଏଇଠି x square, ଏଇଠି x square plus x square plus x square କଟିଯାଇଛି। ବର୍ତ୍ତମାନ ଏବେ ୱାନ୍ ସାଇଡ୍ ନେଇଯିବା। ତ ମାଇନସ୍ ମାଇନସ୍ 4x, ଇଏ ହେଲା 4 1 5। ଆମେ ଡାହାଣ ପଟୁ ନେଇଯିବା। ଡାହାଣ ପଟେ ଥିବା ମାଇନସ୍ ସିକ୍ସ ଏକ୍ସଟା ଏପଟେ ପଳେଇଲେ ପ୍ଲସ୍ ସିକ୍ସ ଏକ୍ସ। ଇଏ ଆସିଗଲା 9 4 13, 13, ଇଏ 4 1 5, ମାଇନସ୍ 5। ତାହେଲେ ଆସିଲା କେତେ ନା 2x is equal to 13 5 ଗଲେ 8। ତାହେଲେ ଏକ୍ସ is equal to କେତେ ଆସିବ ନା 8 ବାଇ 2 is equal to 4। ତେଣୁ ଯଦି ଆମେ ଏକ୍ସର ମାନ 4 ନେବା, ତାହେଲେ ଇଏ ହେବ C 4 3 ବିନ୍ଦୁଟି ଏ ଓ ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ। ବର୍ତ୍ତମାନ ଦେଖିବା 9 ନମ୍ବରଟି। 9 ନମ୍ବର ପ୍ରଶ୍ନଟି କ'ଣ କହିଛି? P 2 Y ବିନ୍ଦୁ Q -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ, 5 ଏକକ ଦୂରରେ ରହିଲେ y ର ମୂଲ୍ୟ ନିରୂପଣ କର। ତ y ର ମୂଲ୍ୟ ନିରୂପଣ କର। ତାହେଲେ ଆମର ଦେଖିବା ବର୍ତ୍ତମାନ ଏବେ PQ ର ଦୂରତା କେତେ ଆସିଯାଉଛି ନା PQ is equal to square root of -1 minus 2 ର whole square plus 2 minus y ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଲା ନା -1 ମାଇନସ୍ 2 କହିଲେ ମାଇନସ୍ 3 ର ବର୍ଗ ପ୍ଲସ୍ 2 ମାଇନସ୍ y ର ବର୍ଗ। କିନ୍ତୁ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି ନା PQ ର ଦୂରତା ହେଉଛି 5 ଏକକ। ତେଣୁ ପ୍ରଶ୍ନ ଅନୁସାରେ ସ୍କୋୟାର ରୁଟ୍ ଅଫ୍ ମାଇନସ୍ 3 ର ବର୍ଗ ପ୍ଲସ୍ 2 ମାଇନସ୍ y ର ବର୍ଗ is equal to 5। ତାହେଲେ ମୁଁ ଯଦି ଏଇଠି ଉଭୟ ପଟକୁ ବର୍ଗ କରିଦେବି, ତାହେଲେ ଇଏ କେତେ ଆସିବ? ମାଇନସ୍ 3 ର ବର୍ଗ ପ୍ଲସ୍ 2 ମାଇନସ୍ y ର ବର୍ଗ is equal to 5 into 5। ତାହେଲେ ଏଇଟା କେତେ ଆସିଲା? 3 ବର୍ଗ ହେଲା 9, ଏ 2 ମାଇନସ୍ y ର ହୋଲ୍ ସ୍କୋୟାର କହିଲେ 4 plus y square minus 4y Is equal to 25। ତାହେଲେ ଏଠି କେତେ ହେଲା ନା y square minus 4y, ଇଏ 9 4 13, plus 13 minus 25 is equal to 0। ତାହେଲେ ଏଠି ଆମେ କେତେ ପାଇଲେ ନା y square minus 4y, ଇଏ ଆସିଲା 25ରୁ 13 ଫେରିଲେ କେତେ ଆସିବ? 12 is equal to 0। ତାହେଲେ ଆମେ 12କୁ ଆମେ ଭାଙ୍ଗିବା। 12କୁ ଭାଙ୍ଗିଲେ କ'ଣ ଆସିଲା? 2 ଶୋକ 12, 2 ତିରିକି 6। ଆମକୁ ଦରକାର ମାଇନସ୍ 4 ଦରକାର, ଗୁଣିଲେ ମାଇନସ୍ 12 ଦରକାର। ଯଦି ଆମେ 3 ଦୁଗୁଣେ 6, 6ରୁ 2 ଫେରିଲେ 4। ତାହେଲେ ଆମେ ନେବା ଯେ y square plus 2y minus 6y minus 12 is equal to 0। ତାହେଲେ y common ବାହାରିଲେ y plus 2 minus 6 common ବାହାରିଲେ y plus 2 is equal to 0। ତାହେଲେ y plus 2, y plus 2 common ବାହାରି ପଡ଼ିଲା, ଆଉ ରହିଲା y minus 6 is equal to 0। ତାହେଲେ ଆମେ ଏବେ ପାଇବା y plus 2 is equal to 0 ବା y minus 6 is equal to 0। ତାହେଲେ y is equal to କେତେ ହେବ? ମାଇନସ୍ 2 ବା y is equal to 6। ତେଣୁ ଯଦି ଆମେ y ର ମୂଲ୍ୟ ନିରୂପଣ କରିବା ପାଇଁ ଯିବା, ତାହେଲେ y ର ମୂଲ୍ୟ ଆମର କେତେ ଆସିଯିବ? Y ର ମୂଲ୍ୟ ଆମର ମାଇନସ୍ 2 ବା 6 ହେବ। ନମ୍ବର ପ୍ରଶ୍ନ କହିଛି ଏକ୍ସ ଅକ୍ଷ ଉପରେ ଆମେ ବର୍ତ୍ତମାନ ଏବେ 10, 11, 12, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ 10, 11, 12 ଠିକ୍ ଏଇ ଟାଇପ୍ର ପ୍ରଶ୍ନର ସମାଧାନ କରିଥିଲି। ତେଣୁ ବର୍ତ୍ତମାନ ଏବେ ଆମେ 13 ନମ୍ବର ଯିବା। ଲେଖା ହେଇଛି ଏକ୍ସ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ଆମେ ଏବେ ବର୍ତ୍ତମାନ ଦେଖିବା ଯେ ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ଯଦି ଆମେ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ନବା, ତାହେଲେ y is equal to 0 ହେଇଯିବ। ତେଣୁ ଏକ୍ସ ଅକ୍ଷ ଉପରେ ସେ ବିନ୍ଦୁର ସ୍ଥାନାଙ୍କ ହବ କେତେ? ଏକ୍ସ ଆଉ 0 ହବ। ଏ ଏକ୍ସ 0 ନବା ଯାହାକି 5 4 ଆଉ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତେଣୁ ଯଦି ଏଇଟାକୁ ଆମେ ଏ ନବା ବା ଏ ବିନ୍ଦୁଟି ଯଦି ଆମେ x0 ନବା, ତାହେଲେ ବି ବିନ୍ଦୁ 5 4 ଓ ସି ବିନ୍ଦୁ -2 3 ଏମାନଙ୍କ ଠାରୁ ଇଏ ସମଦୂରବର୍ତ୍ତୀ ରହିବ। ତେଣୁ ଏବେ ବର୍ତ୍ତମାନ ଦେଖିବା ଏ ବି କେତେ, ଏ ବି ର ଦୂରତା କେତେ ନା square root of 5 minus x ର whole square plus 4 minus 0 ର whole square is equal to 5 minus x ର ହୋଲ ସ୍କୋୟାର ପ୍ଲସ୍ 4 square। ତେଣୁ AC is equal to ନେବା ପୁଣି ଆଉଥରେ, AC is equal to square root of minus 2 minus x whole square plus 3 minus 0 ର whole square is equal to minus 2 minus x ର whole square plus 3 square। ତେଣୁ ପ୍ରଶ୍ନ ଅନୁସାରେ AB is equal to AC, AB is equal to AC। ତାହେଲେ AB ଟା କେତେ ନେବ ନା AB is equal to square root of 5 minus x ର whole square plus 4 square is equal to square root of minus 2 minus x ର whole square plus 3 square। ଆମେ ଯଦି ଉଭୟ ପଟକୁ ବର୍ଗ କରିଦେବା, ତାହେଲେ ଆମେ କ'ଣ ପାଇବା? 5 minus x ର whole square, 5 minus x ର whole square plus 4 square କହିଲେ 16 is equal to minus 2 minus x ର whole square plus 3 square କହିଲେ 9। ତାହେଲେ ଏଇଠି ଆମେ କ'ଣ ପାଇଲେ? 25 plus x square minus 10x plus 16 is equal to ଇଏ ଆସିଲା 4 plus x square plus 4x plus 9। ତ x square x square କଟିଗଲା। ଇଏ ଆସିଲା କେତେ? ମାଇନସ୍ 10x। ତ ମାଇନସ୍ 10x, ଇଏ ଆସିଲା minus 4x is equal to ଇଏ ଆସିଲା 9 4 13, ଏପଟେ 25, ଇଏ 16 31, 25 10 35, 6 41, ତ ମାଇନସ୍ 41। ତାହେଲେ ଏଇଠି କେତେ ଆସିଲା? Minus 14, minus 14 x is equal to 41ରୁ ଆମର 13 ଫେରିଲେ 11, 3 ଗଲେ 8, ଇଏ 3 1 ଗଲେ 2, 28, ମାଇନସ୍ 28 ଆସିଲା। ତେବେ x is equal to କେତେ ଆସିବ? Minus 28 by minus 14 is equal to 2। ତେଣୁ ଏଇଠି ଏ ର ସ୍ଥାନାଙ୍କ କେତେ ଆସିବ? ଦେୟାରଫୋର ଏ ର ସ୍ଥାନାଙ୍କ କେତେ ଆସିଲା? ଇଏ ଆସିଲା x ହେଲା 2, y ହେଲା 0, ତେଣୁ 2 ଓ 0। ଇଏ ହେଉଛି ତାର ଆନ୍ସର। 14 ନମ୍ବର ଦେଖିବା ଆଜି। 14 ନମ୍ବରଟି କ'ଣ କହିଛି? ଯଦି 0 0 0 ହୁଏ ଏବଂ ଏ ବିନ୍ଦୁଟି ଏ ର ସ୍ଥାନାଙ୍କ 1 2, ବି ର ସ୍ଥାନାଙ୍କ 3 8 ଏବଂ ସି ର ସ୍ଥାନାଙ୍କ ହେଲା 3କୁ ମାଇନସ୍ 1 ହୁଏ, ତେବେ ଦର୍ଶାଅ ଯେ AB is equal to 2CA। ତାହେଲେ ଆମେ ଦେଖିବା ଏଠି ସମାଧାନରେ ସେ କହିଛି AB is equal to 2CA। ତ ଏଠି ହେଲା କେତେ? ଓଟା ହେଲା କେତେ? 0 0, ଏ କେତେ? 1 2, ବି କେତେ? 3 8, C is equal to C ହେଲା ଆମର 3 ମାଇନସ୍ 1। ତାହେଲେ AB is equal to କେତେ ହବ ନା AB କହିଲେ ଏ ଦୁଇଟା ଆମେ ନେବା, ତାହେଲେ ଆସିଲା 3 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ 8 ମାଇନସ୍ 2 ର ହୋଲ୍ ସ୍କୋୟାର। ତ 3 ରୁ 1 ଗଲେ 2, 2 ଦୁଗୁଣେ 4, 8 2 ଗଲେ 6, 6 ଚଉକ 36, 36 4 40, ଇଏ ଆସିଲା ରୁଟ୍ 40। ତ ରୁଟ୍ 40 କହିଲେ 2 ହେଲା 20, 2 ହେଲେ 10, 2 ହେଲେ 5, ତ ଏଇଟା ହେଇପାରିବନି। ତ 2 ରୁଟ୍ 10, 2 ରୁଟ୍ 10 ପଳେଇ ଆସିଲା। ପୁଣି ଆଉଥରେ ଆମେ ଆଣିବା କେତେ?
ନା CO ଆଣିବା। ସେ କହିଛି CO is equal to କେତେ ନା ସ୍କୋୟାର ରୁଟ୍ ଅଫ୍ CO, ଏ ଦୁଇଟି ଭିତରେ। ତ 3 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 1 ମାଇନସ୍ 0ର ହୋଲ୍ ସ୍କୋୟାର is equal to ଇଏ ଆସିଲା 3 ତିରିକି 9, ଇଏ ମାଇନସ୍ 1 ଗଲେ ମାଇନସ୍ 1, ମାଇନସ୍ 1 ଗଲେ 1, ତାହେଲେ ରୁଟ୍ 10 ପଳେଇ ଆସିଲା। କେତେ ଆସିଲା? ରୁଟ୍ 10 ପଳେଇ ଆସିଲା। ସେ ତ ଯଦି ଆମେ 2 CO ନେବା, ତାହେଲେ 2 into root 10 is equal to 2 root 10। ତେଣୁ ଏଇଠି ଆମେ ପାଇଲେ କ'ଣ ନା AB is equal to 2 CO, ପ୍ରମାଣିତ। ଆଜିର ଶିକ୍ଷାଦାନକୁ ଏଇଟା ବନ୍ଦ କରିବା। ପରବର୍ତ୍ତୀ ସମୟରେ ଆମେ ବିଭାଜନ ସୂତ୍ର, ଅନ୍ତର୍ବିଭାଜନ ବା ବିଭାଜନ ସୂତ୍ର 6B ଅନୁଶୀଳନକୁ ଯିବା। ଏଠୁ ମୁଁ ମୋର ଶିକ୍ଷାଦାନ ବନ୍ଦ କରୁଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି।